ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେବ କି ବିଶ୍ୱ? ବିଶ୍ୱର ଶକ୍ତିଶାଳୀ ଦେଶଙ୍କ ମଧ୍ୟରେ ଇରାନ ଯୁଦ୍ଧକୁ ନେଇ ଫାଟ। ଆମେରିକା ବ୍ରିଟେନ ସମ୍ପର୍କରେ ବଢ଼ିଲା ତିକ୍ତତା। ସାମରିକ ଘାଟି ବ୍ୟବହାରକୁ ଷ୍ଟାରମରଙ୍କ ଅଗ୍ରାହ୍ୟ ପରେ ଟ୍ରମ୍ପ କ୍ଷୁବ୍ଧ। ଯୁଦ୍ଧ ଜିତିବାକୁ ଏକା ଯଥେଷ୍ଟ କହିଲେ ଆମେରିକା ରାଷ୍ଟ୍ରପତି। ସିଧାସଳଖ ଯୁଦ୍ଧରୁ ଦୂରେଇ ରହିଲା ନାଟୋ। ରୁଷ ଓ ଚୀନ ଆଭିମୁଖ୍ୟ ବି ଅସ୍ପଷ୍ଟ। ମିସାଇଲ ମାଡ଼ରେ ଥରହର ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଆକ୍ରମଣରେ ତେହରାନର ତୈଳ ଭଣ୍ଡାରରେ ନିଆଁ। ରାସ୍ତା ଓ ନର୍ଦ୍ଦମାରେ ଜଳୁଛି ତୈଳ। ଉପସାଗରୀୟ ଦେଶ ଉପରେ ଇରାନର ତୀବ୍ର ଆକ୍ରମଣ। ଡ୍ରୋନ୍ ମାଡ଼ରେ ଜଳିଲା କୁଏତର ନଭଶ୍ଚୁମ୍ଭୀ କୋଠା। ଆମେରିକା ରାଷ୍ଟ୍ରପତିଙ୍କୁ ଇରାନ ସୁରକ୍ଷା ମୁଖ୍ୟଙ୍କ ଚେତାବନୀ। ଖାମନେଇଙ୍କ ମୃତ୍ୟୁ ପାଇଁ ଟ୍ରମ୍ପଙ୍କୁ ଦେବାକୁ ପଡ଼ିବ ବହୁମୂଲ୍ୟ। ମହିଳା ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। 1 କୋଟି 2 ଲକ୍ଷ ମହିଳାଙ୍କୁ ମିଳିଲା 5106 କୋଟିରୁ ଅଧିକ ଟଙ୍କା। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ମହିଳା ଦିବସରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ।